ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome and welcome back to our channel Risu Puja Odia vlog. ତ ସାଙ୍ଗମାନେ, ଆଜି ହେଉଛି 5 ତାରିଖ, ମାନେ ଶନିବାର। ଆଉ ବର୍ତ୍ତମାନ ଟାଇମ୍ ହେଇଗଲାଣି ସକାଳର 8ଟା। ଆଉ ରିସୁ ଖାଇସାରିଲାଣି, ମୋର ବି କାମ ସବୁ ସରିଗଲାଣି। ବର୍ତ୍ତମାନ ଆମେ ମା ପୁଅ ବାହାରିବୁ ଓ ଟିକେ ଡକ୍ଟର ପାଖକୁ, କାହିଁକି ନା ରିସୁର ଅଲ୍ଟ୍ରାସାଉଣ୍ଡ ହେବ, ତ ସେଥିପାଇଁ ଯିବୁ। ତ ଚାଲନ୍ତୁ ଯିବା, ଯାଇକି ସେ ଦେଖିବା କ'ଣ କେମିତି ହେଉଛି। ବାକି ଦିନ ସାରା ଯାହା ବି କିଛି କରିବି, ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ପୁରା ଦେଖନ୍ତୁ, ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୋ ସବୁ ଭିଡ଼ିଓର ନୋଟିଫିକେସନ୍ ମଧ୍ୟ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ତ
नहीं नहीं नहीं, सोचिए मत, सब्सक्राइब कीजिए।
ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟିକୁ।
चलिए शुरू करते हैं।
ଏଠି ସକାଳୁ ଆମ ଘରକୁ ଗୋଟେ ଆସିଛି ଆମ କୁଣିଆ, ବିଲେଇ ମାଉସୀ ଆମର ଆସିଛନ୍ତି। ସବୁଦିନ ଆସନ୍ତି, ଆଇଁଷ ବାରରେ ଟିକେ ଖାଆନ୍ତି। ଆଜି କ୍ଷୀର ବଳିଥିଲା ଟିକେ, ରିସୁ ପିଇଲାନି, ତାକୁ ବସି କେମିତି ପାଚର ପାଚର କରିକି ପିଉଛି ଦେଖନ୍ତୁ। ବିଲେଇ ମାଉସୀକୁ ବହୁତ ଭୋକ ଥିଲା। ହଉ, ଟିକେ ପିଇଦେ କ୍ଷୀର ଆଉ ଯା ଚିକେନ୍ ଖାଇବୁ ରାତିରେ, କ'ଣ ଖରାବେଳେ ରୋଷେଇ ସରିଲେ। ବିଲେଇ ମାଉସୀ ରିସୁ କ୍ଷୀର ପିଉଛି, ତୁ ପିଉଥା, ଆମେ ଯାଏ ଆମ କାମ ଫାମ ସବୁ ସାରେ। ଆମେ ଆସିକି ପହଞ୍ଚିଗଲେ ଆପୋଲୋରେ। ଏଠି ରିସୁର ଅଲ୍ଟ୍ରାସାଉଣ୍ଡ ହେବ, ଅଲ୍ଟ୍ରାସାଉଣ୍ଡ ହେବ ସେପଟେ। ରିସୁ, ଅଲ୍ଟ୍ରାସାଉଣ୍ଡ ହେବ, ଡର ଲାଗୁଛି କି? ଆଉ ନା, ଏପଟ ନା ଲାଗୁନି, ଖାଲି କୁତୁ କୁତୁ ଟିକେ ହେବ ନା। ହଁ, ତାର ସରିଯାଉ, ତାପରେ ଯାହା ଦେଖିବା ଆଉ।
ନା, PVR nil ଅଛି।
ଏବେ କେତେ ନର୍ମାଲ ଅଛି? 30 ml।
30 ml ଅଛି, କିନ୍ତୁ ଆଉ
କ'ଣ କହୁଛୁ?
ଟିକେ କାଟିଲା।
ଟିକେ କାଟିଲା? ହଉ, ସରିଗଲା। ଆରାମ ଲାଗିଲା? ଆରାମ ଲାଗିଲା? ଏଇ ସେଠି କହୁଛି ମାମା, ବଢ଼ିଆ ଥଣ୍ଡା ଥଣ୍ଡା ଆରାମ ଲାଗୁଛି।
ଦେଖିଲା କିଛି କହିଲା କିଛି ଅଛି?
ଡକ୍ଟର ଦେଖା ସରିଲା, ଆସିକି ଖାଉଛନ୍ତି ପୁରୀ ଆଳୁ କଷା ବାପ ପୁଅ। ରିସୁ ତାର ଭିତରେ ବସିଛି ବୋଧେ। ଖାଇବା ଚାଲିଛି ପୁରୀ ଆଳୁ। ସେ କିସ ଖାଉଛି? ବରା, ବରା ପୁରୀ ଆଳୁ କଷା ଚାଲୁ। ଭେରାଇଟି ମିଠା, କିନ୍ତୁ ମୁଁ ଖାଇବିନି, ଖାଇଦିଅ। ରିସୁ ଖାଉଛୁ କମ୍, ଦାନ କରୁଛୁ ବେଶୀ, ଦାନ କରୁଛୁ ବେଶୀ। କୁକୁର ବି ବରା ଖାଉଛି। ଆଜି ସକାଳୁ ରିସୁ ବିଲେଇକୁ କ୍ଷୀର ଦେଲା, କ୍ଷୀର ପିଇଲା, ଏଇନା କୁକୁରକୁ ଖାଇଦେ ଦେଲାଣି। କ୍ଷୀର ପିଇଲାନି କାଲିର କ୍ଷୀର, ତାକୁ ବିଲେଇକୁ ଦେଲା, ବିଲେଇ ତାର ପିଇଲା। ତାଟିଏ କ୍ଷୀର ବିଲେଇ ପିଇଛି। ହଁ ନା ରିସୁ? ତୁ ଖାଇଦେ, ଖାଇଦେ, ବରା ଖାଇଦେ, ଜଲ୍ଦି ଜଲ୍ଦି ଖାଇଦେ, ଯିବା। କୁକୁର ଆଉ ତୋର।
ମୁଁ ମୋବାଇଲ ଦେଖିବିନି, ମତେ ମୋ ମୋବାଇଲ ଦେଖିବିନି ହେଲା, ମୋ ଆଖି ଖରାପ ହବନି, ମୋ ମୋବାଇଲ ଦେଖିବିନି।
ଜୁହାର ମୋବାଇଲ।
ଏଠି ଗୋଟେ କିସ ଚାଲିଛି? ଏଇ କିସ ଜୁହାର ମୋବାଇଲ କିସ?
କହିଦେ କିସ।
ଏଠି କ'ଣ ଚାଲି? ହଁ, ଜୁହାର ମୋବାଇଲ କ'ଣ?
କହିଦେ। କାହା ଆଖି ଖରାପ ହେଇଛି?
ଏ ଛୁଆ ତାର।
ଛୁଆର ଆଖି ଖରାପ ହେଇଛି, ଛୁଆର ଆଖି ଖରାପ ହେଇଛି। ଏଠି ଆମେ ତାକୁ କହିଛି ଜୁହାର ମୋବାଇଲ, ଜୁହାର ମୋବାଇଲ କହିଲେ ଆଉ ଆଖି ଖରାପ ହବନି, ଜୁହାର ମୋବାଇଲ।
ଜୁହାର ମୋବାଇଲ କହିଲେ ଆଖି ଖରାପ ହବନି।
ଆଉ ମୋବାଇଲ ଦେଖିଲାନି, ଜୁହାର ମୋବାଇଲ, ଜୁହାର ମୋବାଇଲ, ଜୁହାର ମୋବାଇଲ, ଜୁହାର ମୋବାଇଲ, ଜୁହାର ମୋବାଇଲ।
ହଁ, ଜୁହାର ମୋବାଇଲ, ଜୁହାର ମୋବାଇଲ। ଯା ହଉ, କି ବୁଦ୍ଧି।
ଏଇ ଆଖି କାର କହିଦେ କହ।
ରିସୁ, ରିସୁ, ସେ କ'ଣ ସମସ୍ତଙ୍କୁ କହିବା ମୋବାଇଲ ଦେଖିବାନି, କହିଦିଅ ଆଉଥରେ।
ଛୋଟ ପିଲା ମୋବାଇଲ ଦେଖିବେନି।
ଛୋଟ ପିଲା ମୋବାଇଲ ଦେଖିବେନି।
ଦେଖିବେନି ନା, ନହେଲେ?
ନହେଲେ ଆଖି, ହଁ।
ଏମିତି ହେଇଯିବ।
ଆଉ ମୋବାଇଲକୁ ସମସ୍ତେ କିସ କରିବ? ଜୁହାର ମୋବାଇଲ, ଜୁହାର ମୋବାଇଲ, ଜୁହାର ମୋବାଇଲ କହିଦେ।
ହଉ।
ଜୁହାର ମୋବାଇଲ, ଜୁହାର ମୋବାଇଲ, ଜୁହାର ମୋବାଇଲ।
ହଉ ହଉ, ମୋର ଚିକେନ ପୋଡ଼ିଗଲାଣି, ମୁଁ ଯାଏ ସିଆଡ଼େ। ତାକୁ ଦେଖିବନି ବୋଲି ମୋବାଇଲ ଡରେଇ ଦେଇଛନ୍ତି। ମୋବାଇଲ ଦେଖୁଥିଲା, ତାର ଜୁହାର ମୋବାଇଲ, ଜୁହାର ମୋବାଇଲ ଚଲେଇଛନ୍ତି। ଆଜି ଆମର ରୋଷେଇ ହେଉଛି ଚିକେନ ଆଉ ଭାତ, ଚିକେନ ଭାତ। ଆଉ ଟିକେ ରୋଷେଇବାସ କରିକି ଖାଇ ପିଇ ଦେବା। ଆଉ ଆଜି ଯେହେତୁ ଶନିବାର, ବହୁତ ଲୋକଙ୍କର ଆଇଁଷ ହୁଏନି, କିନ୍ତୁ ଆମର ଶନିବାର ଆଇଁଷ ଖିଆ ହୁଏ। ଏଇଠି ଦେଖନ୍ତୁ, ମୋର ଚିକେନ ଚାଲିଛି। ପୁରା କମ୍ ତେଲ ମସଲାରେ ଚିକେନ କରୁଛି, କାହିଁକିନା ରିସୁର ଯେଉଁ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଯାଇଥିଲେ, ଡକ୍ଟର କହିଲେ କି ତାକୁ ଟିକେ ତେଲ ମସଲା କମ୍ ଦିଅ ଆଉ ପରିସ୍ରା ଇନଫେକ୍ସନ୍ ରହୁଛି ଟିକେ, ଚିକେନ୍ ଫିକେନ୍ ଆଇଁଷ ଟିକେ କମ୍ ଦିଅ, ବେଶୀ ଦିଅନି। ପୁରା ବନ୍ଦ କରିବା ପାଇଁ କହିନାହାନ୍ତି, କିନ୍ତୁ ଅଳ୍ପ ଦେବା ପାଇଁ କହିଛନ୍ତି।
ତ ସେଥିପାଇଁ ପୁରା କମ୍ ତେଲ ମସଲାରେ ଏଥର ସବୁ ରୋଷେଇ ହେବ। ଚାଲନ୍ତୁ, ରୋଷେଇବାସ କରିସାରେ ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ବାପ ପୁଅ ତାଙ୍କର ଖାଇକି ପଳେଇଲେଣି, ମୁଁ ମୋର ଏଠି ବସିକି ଖାଉଛି। ଦେଖନ୍ତୁ, ଚକୁଳି ଆଉ ଚିକେନ୍। ଆଣ ଥିଲା, କାଲି ପିଠା କରିବି ବୋଲି ବାଟିଥିଲି, କିନ୍ତୁ କରିନଥିଲି, ଥୁଆ ହେଇଥିଲା। ତ ମୁଁ ସେଥିପାଇଁ ଟିକେ ଚକୁଳି ଚିକେନ୍ ଖାଇଦେଲି। ଆପଣମାନଙ୍କୁ ଚକୁଳି ଚିକେନ୍ର କମ୍ବିନେସନ୍ଟା କେମିତି ଲାଗେ ନିହାତି ଭାବରେ ଜଣେଇବେ। ମୋତେ ତ ବଢ଼ିଆ ଲାଗେ। ଖାଇସାରେ, ତାପରେ କଥା ହେବି। ସକାଳେ କ୍ଷୀର ପିଇଥିଲା, ଏଇନା ବସିକି ଚିକେନ୍ କଣ୍ଟା ଚୁବଉଛି। ଭାତ ଟିକେ ଆଜି ସର୍ଟ ହେଇଗଲା ଆମର, ସେଥିପାଇଁ ଭାତ ଖାଇପାରିଲାନି ବେଇ ଆମର ମେଉଁ ଏ ମେଉଁ ଭାତ ଖାଇପାରିଲାନି। ଖାଇଦେ, ଖାଇଦେ। ଆଜି ପୁରା କଣ୍ଟି କାଣ୍ଟିକି ଭାତ ହେଇଥିଲା। ଖାଉଛି କେମିତି ମାମ ମାମ କରିକି। ଖାଅ, ଖାଇଦେ, ମୁଁ ଯାଉଛି। ଖାଇଦେ। ଖାଇ ପିଇକି ମା ପୁଅ ଛୁଆ ଶୋଇଯାଇଥିଲେ। ବର୍ତ୍ତମାନ ଟାଇମ୍ ହେଇଗଲାଣି 5ଟା ଆଉ ଆମେ ବାହାରିଛୁ ବର୍ତ୍ତମାନ ରେମୁଣା। ଏଠି ରିସୁ ରେଡ଼ି।
ଦେଖ ଏବଂ କଣ ବି ଦେଖ।
ଚୁପାଟା ହେବ। ସେ ରେଡ଼ି। ଏବେ ଯିବା ଆମେ ରେମୁଣା। ଆମ ବ୍ୟାଗ୍ ଫ୍ୟାଗ୍ ବେଟ୍ ସବୁ ରେଡ଼ି।
ଦେଖ ମୁଁ।
କାହିଁକି ରେମୁଣା ଯାଉଛି, କ'ଣ କରୁଛି, ସେଠିକି ଯାଇକି ଆପଣମାନଙ୍କୁ ଦେଖାଉଛି। ତ ଚାଲନ୍ତୁ ଯିବା ଆଉ ଯାଇକି ତାପରେ ସେଠି ଦେଖାଉଛି ଆପଣମାନଙ୍କୁ ଆମେ କାହିଁକି ରେମୁଣା ଯାଉଛୁ। ଆଉ ଚାଲନ୍ତୁ। ମୁଁ ଆସିକି ପହଞ୍ଚିଗଲି ରେମୁଣାରେ। କାହିଁକି ଆସିଛି ବୋଲି କହୁଥିଲି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, କିଏ ଆସିଛନ୍ତି ଆମ ଘରକୁ ଆଉ ଆପଣମାନଙ୍କୁ ଦେଖାଉଛି, କେଉଁମାନେ ସବୁ ଆସିଛନ୍ତି ଆଉ କ'ଣ ହେଉଛି ଆମ ଘରେ। ଚାଲନ୍ତୁ।
ଖାଇବ।
ଚାଲିଛି। ହଁ।
ତମେ ଆସି ହଇରାଣ କଲେ, ଏବେ ପଳାଅ।
ହଇରାଣ କରୁଛ କାହାକୁ? ମାନେ ଛୁଆକୁ ହଇରାଣ କରୁଛନ୍ତି? ହଁ।
ହଇରାଣ କରୁଛନ୍ତି, ତମେ ପଳାଅ।
ତାକୁ ତା ପାଟିର ସିଙ୍ଗଡ଼ା ବରା ପୁରେଇ ଦେଇ ସାରିଲାଣି ରିସୁ।
ଗୋଟେ ବି ଦାନ୍ତ ନାହିଁ ତ ସେ ମିଠା ଦବ।
ମୋବାଇଲ ଆଖି।
ଓଇ।
ହଁ, ସେଇ ମିଠା ଦବ, ବୁଝିଲ?
କଣ କରୁଛୁ କି? କଣ କରୁଛୁ କି? ହାମ କରୁଛ?
ମିଠା ଦବ।
ହାମ କରୁଛୁ।
ସେ ମିଠା ଖାଇତେ ଭଲ ପାଏ, ଏଗୁଡ଼ା ଜମା ଖାଇତେ ଭଲ ପାଏ।
ଏଇଟାକୁ ଦେ।
ଏଇଟା ମିଠା ମିଠା।
ମିଠା ଦେ, ସିଙ୍ଗଡ଼ା ବରା ଦେ।
ସିଙ୍ଗଡ଼ା ବରା ଦେ ନା।
ମିଠା ଦେ ବାବା।
ମିଠା ଦେ, ମିଠା ଦେ।
ସେ ଖାଇବ। ସେ ସବୁ ଟାଇମ୍ ଆଉ ଟିକେ ଛୋଟ, ଆଉ ଟିକେ ଛୋଟ।
ଛୋଟ କରିଦେ। ଛୋଟ ଦେ।
ତା ଦାନ୍ତ ନାହିଁ ପରା, ତା ଦାନ୍ତ।
ଭାଙ୍ଗିକି ଟିକେ ଦେ, ଛୋଟ କରିକି ଦେ। ହଁ।
ଦିଅ।
ନେ, ପାଟିରେ ଖୋଇଦେ।
ତା ପାଟିରେ ପୁରା। ହଁ।
ହଁ।
ପଡୁ।
ଦେଖିଲୁ, ଖାଇଲା ଭାଇ।
ହୁଁ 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 ଭଲ ଲାଗୁଛି ନା? ରିସୁ, କଣ ମିଳିଲା ତତେ? Tiffin box.
ଓଏ ବାପରେ! କିନ୍ନ ମିଳିଲା।
ଖେଳନା ମିଳିଲା।
ଏତେ ସାରା ଗିଫ୍ଟ ମିଳିଲା ମତେ।
ହଁ।
କାଲି ମୋ ବର୍ଥଡେ ଥିଲା ନା?
କାଲି ତ ବର୍ଥଡେ ଥିଲା। ବର୍ଥଡେରେ ତ
କହୁଛୁ କାଲି ମୋର ବର୍ଥଡେ ଥିଲା, ଆସିଲାନି।
ଆସିଥିଲେ ତ ମଉସା। ତୁ ଦେଖିନଥିଲୁ କି? ତୁ ତ ତୋ ବର୍ଥଡେରେ ପାଗଳା ହେଇଯାଇଥିଲୁ। ହାଁ।
କାଲି ଥିଲା ତମ ବର୍ଥଡେ।
ମାମା ଲୋ।
କେତେ ସାରା ଖେଳନା।
ସେ ନେଇଯିବ ସେଟା।
କୋନ ଦିଦି ମୋ ପାଇଁ ଆଣିଛନ୍ତି କେତେ ସାରା ଇୟରିଙ୍ଗସ୍। ଏଇଟା ଗୋଟେ ଇୟରିଂ, ମସ୍ତ ହେଇଛି ଇୟରିଂ ଗୁଡ଼ା। ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ ଚୁଡ଼ି, ଏଇଟା ଗୋଟେ କ୍ଲଚର। ବାସ୍, ସାନ ହବାର ଏଇଟା ଫାଇଦା, ବଡ଼ମାନଙ୍କ ପାଖରୁ ସବୁବେଳେ ମିଳି ଚାଲେ। କେତେ ସୁନ୍ଦର ହେଇଛି ଇୟରିଂ ଗୁଡ଼ା, ମସ୍ତ ହେଇଛି। ଏଇ ଇୟରିଂଟା ସବୁଠୁ ଭଲ ହେଇଛି, ବଢ଼ିଆ ହେଇଛି। କିଏ କି ଏଇଟା? ମୋର ଗୁଲୁଟା କି ଏଇଟା? ମାଉସୀ କାଇଁ? ମାଉସୀ, ମୁଁ ମାଉସୀ, ମୁଁ ମାଉସୀ, ମାଉସୀ, ମାଉସୀ ହେଲା। ମାଉସୀ କାଖ ହେଇଛୁ, ମାଉସୀ ସାଙ୍ଗରେ କାଖ ହେଇଛୁ। ମୁଁ ଯେତେବେଳେ ନୂଆ ନୂଆ ମାନେ ତାଙ୍କ ଘରକୁ ଯେତେ ଥର ବି ଯାଇଛି, ସେ ଜମା ମୋ ପାଖକୁ ଆସେନି, କାନ୍ଦେ। କିନ୍ତୁ ଯାହା ହଉ, ଆଜି ଏଇଠି ଆସିକି କାଖ ହେଇଛି ଆମ ଘରେ। ଓହ୍ଲେଇବ, ଖେଳିବ, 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 ଖେଳିବ। ମଣ୍ଟୁ ଆସିଗଲେ ଦେଖିବା। ମଣ୍ଟୁକୁ ଦେଖିନେ ତ ସେ କାନ୍ଦେ। ତା ରିଆକ୍ସନଟା ମଣ୍ଟୁଙ୍କ ସାଙ୍ଗରେ ଦେଖିବା। ଚାଲ, ତା ଧର, ଧର ତାକୁ। ନା, ଆଡ଼େଇ ହେଇକି ପଳେଇ ଆସିଛି। ତା କାଖ କର, କାଖ କର। ଧରିଲେ ମାଲୋ। ମଣ୍ଟୁକୁ ତ ଦେଖି କାଖ ହବ, ଦେଖିଲା ପରେ ଦେଇ କାନ୍ଦେ। ଦେଖି, ଏପଟେ ଦେଖି। କିଏ କି ବାବୁ? ହୁଁ, କିଏ ସେ? ତମ ମୁହଁକୁ ରୁହ, ତାକୁ ଏପଟକୁ ଛାଡ଼, ସେ ତମ ମୁହଁକୁ ଦେଖିବ। କିଏ କହିଲେ? କିଏ କି ସିଏ ବାବୁ? କିଏ କିରେ? କିଏ?
ନା, ଆଜି ଆଉ କାନ୍ଦ ନାହିଁ। ବାପାଙ୍କୁ ଦେଖିକି ବଢ଼ିଆ କୁରକୁରି ହେଇକି ହସୁଛି। ବାପାଙ୍କୁ ଦେଖିକି ଖାଲି ହସୁଛି। ଖେଳିବ ସେ, ତା ଛାଡ଼ିଦିଅ। ଆଉ ଗୋଟେ ବାଦୁଆ ଛୁଆ ତୁମର କୁନ୍ଦି ଖେଳନା ଆଣିଛନ୍ତି ତା ପାଇଁ। ସିଏ ଖେଳିବ ବୋଲି ଧରିଲା ବେଳକୁ ଲୁଚିକି ଯାଇ ଖେଳୁଛି, ତାକୁ ଦଉନି, ଛଡ଼େଇ ନେଉଛି। ହେଲା, ସେ କୁନ୍ଦି ସାଙ୍ଗରେ ବସିକି ଖେଳୁଛି ସିଏ। ଇଏ ଏକଲା ଖେଳୁଛି, ମୋ ବାଦୁଆ ଛୁଆ ଏଠି। ହେଲା, ତାକୁ ଖେଳଉନି, ଏକଲା ବସିକି ଏଠି ଖେଳୁଛି।
ସେ ତାକୁ ଖେଳଉନୁ? ତାକୁ ଖେଳଉନୁ ତ?
ତାକୁ ଖେଳଉନି, ବଦମାସ।
ରିସୁ, ତାକୁ ଖେଳଉନୁ ତ?
ଖେଳଉନି ପରା, ଛଡ଼େଇକି ନେଇ ଆଇଲା। ଏଇଠି ଦେଖିପାରୁଥିବେ, ଟାଇମ୍ ହେଇଗଲାଣି 12ଟା ଆଉ ସମସ୍ତେ ଶୋଇଗଲେଣି। ମୁଁ ବି ଶୋଇବି ଯାଉଛି। ମୋବାଇଲ ଦେଖୁଥିଲି, ଏଡ଼ିଟିଂ କରିବି, ତାପରେ ଯାଇକି ଶୋଇବି। ରାତିରେ ଡିନରରେ ଆଜି ଚିତଉ ପିଠା ହେଇଥିଲା, ସମସ୍ତେ ଖାଇଛନ୍ତି। ତ ବାସ୍, ଆଜିର ବ୍ଲଗ୍ଟା ଏତିକି ଥିଲା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।